ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଇଂଲିଶ ମରାଲ ଷ୍ଟୋରି ଆଣୁଛି। ଏ ଷ୍ଟୋରି ମାଧ୍ୟମ ଦେଇ ଆପଣମାନେ ନୂଆ ନୂଆ ଭୋକାବୁଲାରିଜ୍ ୱାର୍ଡ଼ସ୍ ଗୁଡ଼ାକ ଜାଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ଆଜିର ଷ୍ଟୋରିର ଟାଇଟଲ୍ ହେଉଛି The Foolish Disciples. The Foolish Disciples, ମୂର୍ଖ ଶିଷ୍ୟମାନେ ବା ମୂର୍ଖ ଚେଲାମାନେ। ତ ଚାଲନ୍ତୁ ଆରମ୍ଭ କରିବା। ୱାନ୍ସ ଅପନ୍ ଏ ଟାଇମ୍, ଗୋଟେ ସମୟର କଥା, there was a very learned saint. There was a very learned saint. ତ ଲେର୍ନଡ ମିନ୍ସ ହେଉଛି, ଲେର୍ନ ମିନ୍ସ ହେଉଛି ଶିଖିବା। ଏହାର ଥାର୍ଡ଼ ଫର୍ମ ହେଉଛି ଲେର୍ନଡ, ମିନ୍ସ ଶିକ୍ଷିତ। ଗୋଟେ ଶିକ୍ଷିତ ସାଧୁ ବ୍ୟକ୍ତି ଥିଲେ। ଓକେ, ଗୋଟେ ବହୁତ ଶିକ୍ଷିତ ସାଧୁ ବ୍ୟକ୍ତି ଥିଲେ। He was known all over for his powers. He was known, ସେ ଜଣାଶୁଣା ଥିଲେ, all over for his power, ତାଙ୍କର ଶକ୍ତି ପାଇଁ। ଓକେ, ସେ ତାଙ୍କର ଶକ୍ତି ପାଇଁ ବହୁତ ନାମଚିନ ଥିଲେ ବା ଜଣାଶୁଣା ଥିଲେ। ୱାନ୍ ଡେ, ଗୋଟେ ଦିନ, he was walking with his disciples. He was walking, ସେ ଚାଲୁଥିଲେ, with his disciples, ତାଙ୍କର ଶିଷ୍ୟମାନଙ୍କ ସହିତ। ଓକେ, ତାଙ୍କର ଚେଲାମାନଙ୍କ ସହିତ ସେ ଚାଲୁଥିଲେ। ଅନ୍ the we, ରାସ୍ତାରେ, he saw a pond full of fish. He saw a pond, ସେ ଗୋଟିଏ ପୋଖରୀକୁ ଦେଖିଲେ, ଫୁଲ୍ ଅଫ୍ ଫିସ୍ ମିନ୍ସ ମାଛରେ ପରିପୂର୍ଣ୍ଣ ଥିଲା। ସେ ଗୋଟିଏ ମାଛରେ ପରିପୂର୍ଣ୍ଣ ଥିବା ଗୋଟିଏ ପୋଖରୀକୁ ସେ ଦେଖିଲେ। He stopped there. He stopped there, ସେମାନେ ସେଠି ରହିଗଲେ ବା ସେମାନେ ସେଠି ଅଟକି ଗଲେ। Okay, he caught some fish and put them in his mouth. He caught, ସେ ଧରିଲେ। କଟ୍ ମିନ୍ସ କ'ଣ? କ୍ୟାଚ୍ର ସେକେଣ୍ଡ ଫର୍ମ ହେଉଛି କଟ୍। ତ ସେ ଧରିଲେ, ସମ୍ ଫିସ୍ ମିନ୍ସ କିଛି ମାଛକୁ ଧରିଲେ, and put them, put means ରଖିଲେ। ଓକେ, ସେ ମାଛ ଗୁଡ଼ାକ, ଦେମ୍ ମିନ୍ସ ସେ ମାଛ ଗୁଡ଼ାକ ରଖିଲେ, ଇନ୍ his mouth, ଆପଣା ଗୋଟେ ପାଟିରେ। ଓକେ, ଆପଣା ପାଟିରେ ରଖିଲେ ବା ଆପଣା ମୁଖରେ ସେ ରଖିଲେ। The disciple did the same. The disciples, ଶିଷ୍ୟ, ତାଙ୍କର ଯେଉଁ ସେଇ ସେଣ୍ଟର ଯେତେ ଶିଷ୍ୟମାନେ ଥିଲେ, ସେମାନେ ମଧ୍ୟ ସେଇ ପ୍ରକାର କଲେ ବା ସମାନ ପ୍ରକାର କଲେ। The disciple did the same. ଗୁରୁ ଯେ ପ୍ରକାର କଲେ, ସେମାନେ ମଧ୍ୟ, ଶିଷ୍ୟମାନେ ମଧ୍ୟ ସେ ପ୍ରକାର କପି କଲେ। The saint said nothing to them. The saint, sadhu, said nothing to them means ସାଧୁ ବ୍ୟକ୍ତି ତାଙ୍କୁ ଶିଷ୍ୟମାନଙ୍କୁ କିଛି ବି କହିଲେ ନାହିଁ। Okay, nothing to them means ସେମାନଙ୍କୁ କିଛି କହିଲେ ନାହିଁ। ଆଣ୍ଡ ଆଫ୍ଟର ସମ୍ ଟାଇମ୍, କିଛି ସମୟ ପରେ, ମୁଭ୍ଡ ଆହେଡ୍ ମିନ୍ସ ହେଉଛି ସେମାନେ ବାହାରିଲେ। ଓକେ, ଯେଉଁ ଜାଗାରେ ସେମାନେ ରହିଲେ, ମୁଭ୍ଡ ଆହେଡ୍ ମିନ୍ସ ହେଉଛି ଆଗକୁ ସେମାନେ ଗଲେ। ଓକେ, ମୁଭ୍ କଲେ। ଦେନ୍ ତାପରେ he reached another pond. Then ତାପରେ they reached, ସେମାନେ ପହଞ୍ଚିଲେ। ଓକେ, ଶିଷ୍ୟ ଏବଂ ଗୁରୁ ପହଞ୍ଚିଲେ। କେଉଁଠି ପହଞ୍ଚିଲେ? ତ ରିଚ୍ ହେଉଛି ପହଞ୍ଚିବା, ରିଚ୍ଡ ମିନ୍ସ ହେଉଛି ପହଞ୍ଚିଲେ। ଏନାଦର ପଣ୍ଡ ମିନ୍ସ ହେଉଛି ଆଉ ଗୋଟେ ଝରଣାରେ, ସରି, ଆଉ ଗୋଟେ ପୋଖରୀରେ ସେମାନେ ପହଞ୍ଚିଲେ। There were no fish, ସେଠି କିଛି ବି ମାଛ ନଥିଲା। Okay, there were no fish, ସେଠି ସେ ପଣ୍ଡରେ କିଛି ବି ମାଛ ନଥିଲା। The saint stood near the water and threw out the fish which he had swallowed. The saint stood, saint ସାଧୁ ବ୍ୟକ୍ତି ଛିଡ଼ା ହେଲେ, ନିୟର ଦ ୱାଟର, ଓକେ, ପାଣି ପାଖରେ ଛିଡ଼ା ହେଲେ, ଆଣ୍ଡ ଥ୍ରିଉ ଆଉଟ୍ ମିନ୍ସ ବାହାର ଫିଙ୍ଗିଲେ ବା ଯେଉଁ ପାଟିରେ ଯେ ମାଛ ଗୁଡ଼ାକ ରଖିଥିଲେ ତାହାକୁ ସେ ବାହାରେ ଥ୍ରିଉ କଲେ, ଥ୍ରୋ କଲେ। ଓକେ, ଫିଙ୍ଗିଲେ ବା କାଢ଼ିଲେ ବୋଲି ମଧ୍ୟ ଆପଣମାନେ କହିପାରିବେ। ଦ ଫିସ୍, ମାଛ ଗୁଡ଼ାକୁ ସେ ବାହାରେ କାଢ଼ିଲେ, ହ୍ୱିଚ୍, ଯାହା, he had swallowed, ଯାହା ସେ ଗିଳିଥିଲେ। ଓକେ, ଯାହା ସେ ପାଟିରେ ରଖିଥିଲେ ତାହାକୁ ସେ କ'ଣ କଲେ? ଫିଙ୍ଗିଲେ, ଓକେ, ବାହାରେ କାଢ଼ିଲେ। ସେ ଯେତେ ଗୋଟେ ସେ ପୋଖରୀ ପାଖରେ ଯେ ମାଛ ଗୁଡ଼ାକ ଯେତେ ରଖିଥିଲେ ଏବଂ ଯେତେବେଳେ ପୋଖରୀ ପାଖରେ ଗଲେ, ସେଠି ଦେଖିଲେ ଯେ କିଛି ବି ମାଛ ନାହିଁ। ସେତେବେଳେ ସେ କ'ଣ କଲେ? ଆପଣା ପାଟିରୁ ଯେଉଁ ମାଛକୁ ସେ ଗିଳିଥିଲେ, ସେ ମାଛକୁ ସେ ବାହାର କରି ସେ ପଣ୍ଡରେ ସେ ଫିଙ୍ଗିଦେଲେ। ଓକେ, ଥ୍ରୋ କରିଦେଲେ। The fish were alive, sorry, the fish were alive, ମାଛ ଗୁଡ଼ାକ ବଞ୍ଚିଥିଲେ। ଆଲାଇଭ୍ ମିନ୍ସ ହେଉଛି ବଞ୍ଚିବା। ତ ମାଛ ଗୁଡ଼ାକ ବଞ୍ଚିଥିଲେ। And swam about happily. And ଏବଂ, ସ୍ୱମ୍ ମିନ୍ସ ହେଉଛି, ସ୍ୱିମ୍ର ସେକେଣ୍ଡ ଫର୍ମ ହେଉଛି ସ୍ୱମ୍। ସେମାନେ ପହଁରିଲେ।
About happily means ବହୁତ ଖୁସିରେ। ଓକେ, ସେମାନେ ବହୁତ ଖୁସିରେ ସେ ପଣ୍ଡରେ ପହଁରିଲେ। The disciples also threw out the fish, but those fish had dead. The disciples, ଶିଷ୍ୟମାନେ, also threw means ହେଉଛି ସେମାନେ ମଧ୍ୟ ଫିଙ୍ଗିଲେ। ଓକେ, disciples, ଶିଷ୍ୟମାନେ ମଧ୍ୟ ଫିଙ୍ଗିଲେ ବା ଫୋପାଡ଼ିଲେ। Out of the fish means ମାଛକୁ ବାହାରେ ଫିଙ୍ଗିଲେ, ଫୋପାଡ଼ିଲେ ତାଙ୍କର ମୁଖରୁ, ଓକେ, ପାଟିରୁ। ବଟ୍ those fish, କିନ୍ତୁ ସେଇଗୁଡ଼ାକ ମାଛ, କିନ୍ତୁ those fish, but those fish, କିନ୍ତୁ ସେଗୁଡ଼ାକ ମାଛମାନେ ହ୍ୟାଡ୍ ଡେଡ୍ ମିନ୍ସ ହେଉଛି ମରିଯାଇଥିଲେ। ଓକେ, ଡିସାଇପଲ୍ସ ମାନେ ମଧ୍ୟ କ'ଣ ଆପଣ ପାଟିରୁ ଯେମାନେ ପାଟିରୁ ଯେଉଁ ମାଛ ଗୁଡ଼ାକ ରଖିଥିଲେ, ସେଇ ମାଛ ମଧ୍ୟ ସେମାନେ କ'ଣ କଲେ? ଫୋପାଡ଼ିଲେ ବା ପାଟିରୁ ସେମାନେ ଫିଙ୍ଗିଲେ, କିନ୍ତୁ ସେମାନଙ୍କର ମାଛ ପାଟିରେ ହିଁ ମରିଯାଇଥିଲା। They could not understand how the saint's fish were alive. They could not understand, ସେମାନେ ବୁଝିପାରିଲେ ନାହିଁ। ଓକେ, ଡିସାଇପଲ୍ସ ମାନେ, ଶିଷ୍ୟମାନେ ବୁଝିପାରିଲେ ନାହିଁ how the saint's fish were alive, କି ପ୍ରକାର ସାଧୁଙ୍କର ମାଛ ଜୀବିତ ଥିଲା। ଓକେ, କି ପ୍ରକାର ସାଧୁଙ୍କର ମାଛ ପାଟିରେ କି ପ୍ରକାର ଜୀବିତ ଥିଲା, ସେମାନେ ବୁଝିପାରିଲେ ନାହିଁ, ଅଣ୍ଡରଷ୍ଟାଣ୍ଡ କରିପାରିଲେ ନାହିଁ ଯେ କି ପ୍ରକାର ସେ ସାଧୁ ସେ ମାଛକୁ ପାଟି ଭିତରେ ରଖିକରି ମଧ୍ୟ ଜୀବିତ ରଖିଥିଲେ, ତାହା ସେମାନେ ବୁଝିପାରିଲେ ନାହିଁ। ଏଟ୍ this, ଏହି ବିଷୟରେ ବା ଏଇ, ଏଟ୍ this means ଏହି ବିଷୟରେ, the saint shouted, the saint shouted, ସାଧୁ ପାଟି କଲେ। ଏକ ସାଉଟେଡ୍ ମିନ୍ସ ହେଉଛି ପାଟି କରିବା। ସାଧୁ ବ୍ୟକ୍ତି କ'ଣ କଲେ? ପାଟି କଲେ। "Fools, when you didn't know how to keep the fish alive, why did you imitate me?" Fools, ମୂର୍ଖମାନେ, when you didn't know, ଯେବେ ତୁମେ ବିଲକୁଲ ଜଣା ନାହିଁ, ଓକେ, ଯେବେ ତୁମକୁ ଜଣା ନାହିଁ, how to keep the fish alive, କି ପ୍ରକାର ମାଛକୁ ଜୀବିତ ରଖାଯାଏ। ଓକେ, ମାଛକୁ କି ପ୍ରକାର ଜୀବିତ ରଖାଯାଏ ଯେବେ ତୁମେ ଜାଣିନାହ, why did you imitate me? ମୋତେ କାହିଁକି ନକଲ କଲ? ମୋତେ କାହିଁକି ଅନୁକରଣ କଲ? ଯଦି ତୁମକୁ ଜଣା ହିଁ ନାହିଁ। ଏମିଟେଟ୍ ମିନ୍ସ ହେଉଛି ନକଲ କରିବା, କପି କରିବା, ଅନୁସରଣ କରିବା। ଓକେ, କାହାକୁ ଗୋଟେ ବିଷୟକୁ ଆମେ ଗୋଟେ ଲୋକର ବିଷୟ ଦେଖିଲୁ, ତାକୁ ତାହା ଯଦି ଭଲ ଲାଗିଲା, ତାହେଲେ ଆମେ କ'ଣ କରିଥାଉ? ତାକୁ ଆମେ ନକଲ କରିଥାଉ। ତ ଏମିଟେଟ୍ ମିନ୍ସ ହେଉଛି ନକଲ କରିବା। ଓକେ, ଯେବେ ତୁମେ କିଛି ଜଣା ନାହିଁ, ତାହେଲେ ମୋତେ ଦେଖିକରି ତୁମେ କାହିଁକି ନକଲ କଲ? ଯଦି ତୁମେ ମାଛକୁ ଜୀବିତ ରଖିପାରୁନ, ତାହେଲେ ମୋତେ କାହିଁକି ନକଲ କଲ ବୋଲେ ତାଙ୍କର ସେଣ୍ଟ ଡିସାଇପଲ୍ସ ମାନଙ୍କୁ କ'ଣ କରୁଅଛନ୍ତି? ପାଟି କରୁଅଛନ୍ତି। ଦେନ୍, ତାପରେ, the disciples were apologize to the saint. Then, ତାପରେ, ଡିସାଇପଲ୍ସ, ଶିଷ୍ୟମାନେ, ୱ ଅପୋଲୋଜାଇଜ୍ ମିନ୍ସ ହେଉଛି କ୍ଷମା ମାଗିଲେ, ଟୁ the Saint means ହେଉଛି ସାଧୁକୁ। ଓକେ, ତାପରେ ସାଧୁକୁ ସେମାନେ କ'ଣ କଲେ? କ୍ଷମା ମାଗିଲେ। ଦେଖନ୍ତୁ, ମୋରାଲ ଆମକୁ କ'ଣ ବୋଲି କହୁଛି? Never imitate anyone blindly. Never imitate anyone blindly. Never imitate, ନକଲ କର ନାହିଁ, କଦାପି ନକଲ କର ନାହିଁ। ଏନିୱାନ୍ ମିନ୍ସ କାହାକୁ ମଧ୍ୟ, ବ୍ଲାଇଣ୍ଡଲି ମିନ୍ସ ଅନ୍ଧ ଭାବରେ। ଓକେ, କାହାକୁ ମଧ୍ୟ ଅନ୍ଧ ଭାବରେ ନକଲ କର ନାହିଁ। ତୁମକୁ କିଛି ଜଣା ନାହିଁ, ତାହେଲେ ତାକୁ ଦେଖିକରି ନକଲ କର ନାହିଁ। ତ ଫ୍ରେଣ୍ଡସ୍, I Hope A video ମାଧ୍ୟମ ଦେଇ ଆପଣମାନେ କିଛିଟା ବିଷୟ ଶିଖିପାରିଥିବେ। ଆପଣମାନେ କିଛିଟା ଯଦି ନୂଆ ୱାର୍ଡ଼ ଆପଣମାନେ ପାଇପାରିଥିବେ, ତାହେଲେ ଦୟାକରି ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଜୟ ହିନ୍ଦ।